ରାଜ୍ୟର ପ୍ରଥମ କାରାଭାନ୍ସ ଗାଡ଼ି। ଏଥର ଓଡ଼ିଶା ଲେଖିଲା ନୂଆ ଇତିହାସ। ଗଣତନ୍ତ୍ର ଦିବସ ଅବସରରେ ଆରମ୍ଭ ହୋଇଛି ପ୍ରଥମ କାରାଭାନ୍ସ ଗାଡ଼ି ସେବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଏହି ସେବାର ଶୁଭାରମ୍ଭ ଦେଖାଇଛନ୍ତି। ଏଭଳି ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିଛି ଭାରତର ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଅତ୍ୟାଧୁନିକ ବସ୍ରେ ବିଳାସପୂର୍ଣ୍ଣ ରାତ୍ରି ରହଣି ସହ ଦୁଃସାହସିକ ଯାତ୍ରା ପାଇଁ ବିକାଶ ନାମକ ଏକ ଘରୋଇ ସଂସ୍ଥା ଦ୍ୱାରା ରାଜ୍ୟର ପ୍ରଥମ କାରାଭାନ୍ସ ସେବା ଆରମ୍ଭ କରାଯାଇଛି। ଏହି ସେବା ଦ୍ୱାରା ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ନିଜ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହ ଦୁଃସାହସିକ ଯାତ୍ରା କରିବା ସହ ଏହି ଗାଡ଼ିରେ ରାତ୍ରି ଯାପନ କରିପାରିବେ। ଗୋଟିଏ 9 ଜଣ ଯାତ୍ରା କରିବା ଭଳି ବସ୍ ଥିବା ବେଳେ ଆଉ ଗୋଟିଏ 4 ଜଣ ଯାତ୍ରା କରିବା ଭଳି ଭ୍ୟାନ୍ ରହିଛି, ଯେଉଁଥିରେ ଆରାମଦାୟକ ଚେୟାର, ଟିପୟ, ବେଡ୍, ଟଏଲେଟ୍, ଏଲଇଡି ଟିଭି, ୱାଇ-ଫାଇ ଭଳି ବ୍ୟବସ୍ଥା ରହିଛି। ତେବେ ଏହି ସେବା ରାଜ୍ୟ ପର୍ଯ୍ୟଟନ ଶିଳ୍ପ ପାଇଁ ନୂଆ ସୁଯୋଗ ଆଣିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ ଗୋଟେ ସ୍ମାର୍ଟ ସଷ୍ଟେନେବୁଲ୍ ଇନକ୍ଲୁସିଭ୍ ଟୁରିଜିମ୍ର ଆରମ୍ଭ କଲୁ। ନାଁ ହେଲା କାରାଭାନ ଲକ୍ଜୁରୀ। କାରାଭାନ ଲକ୍ଜୁରୀ ଆମ ପାଖେ ଏତେ ସ୍କୋପ୍ ଅଛି, ଯେଉଁଟା ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଇଷ୍ଟର୍ଣ୍ଣ ପାର୍ଟରେ ଆମେ ୟାକୁ ଲିଡ଼୍ କରିବୁ ଟୁରିଜିମ୍ରେ। କାରଣ ଆମ ପାଖେ ଯେଉଁ ଡେନ୍ସ ଫରେଷ୍ଟ ଅଛି, ଶିମିଳିପାଲ ହଉ, ଚିଲିକା, ଆମ ପାଖେ ଯେଉଁ ଲଙ୍ଗ କୋଷ୍ଟାଲ ବିଚ୍ ଅଛି, ଆକୁ ଏନ୍ଜୟ କରିବା ପାଇଁ ବହୁ ଜାଗାରେ ହୋଟେଲ ଆମେ କରିପାରୁନେ। ଇଏ ସାଥିରେ ଗୋଟେ ଫାଇଭ୍ ଷ୍ଟାର ହୋଟେଲକୁ ଧରି ମୁଭ୍ କଲା ଭଳି କାମ କାରାଭାନ ଲକ୍ଜୁରୀ କରିବ, ଯେଉଁଥିରେ ୱାଇଫାଇ ଅଛି, ଯେଉଁଥିରେ ଗୋଟେ ପରିବାର ରେଷ୍ଟ ବି ନେଇପାରିବେ, ଟିଭି ବି ଦେଖିପାରିବେ ଏବଂ ତାଙ୍କ ଟାଇମ୍ ଏନ୍ଜୟ ବି କରିପାରିବେ। ଯେଉଁଠି ଚାହିଁବେ ସେଇଠି ବୁଲି ପାରିବେ, ଯେତେବେଳେ ଚାହିଁବେ ରେଷ୍ଟ ନେଇପାରିବେ। ଏଇଟା କୋଭିଡ଼ ପରେ ଯେଉଁ ବାହାରେ ଟ୍ରାଭେଲ୍ସ କଲେ ବହୁ ଜଣଙ୍କ ସାଥିରେ ଇନଫେକ୍ସନ୍ ଏସବୁକୁ ଡର ଥିଲା, ଏ କାରାଭାନ ଲକ୍ଜୁରୀ ଆସିଲା ପରେ ସେ ସବୁରେ ବି ପ୍ରୋବ୍ଲେମ୍ ହେବନି, ଫ୍ୟାମିଲି ଇଣ୍ଟାକ୍ଟ ରହିବ। ଆଉ ଯେଉଁ ଜାଗାକୁ ହୋଟେଲର ଆବଶ୍ୟକତା ଥିଲା, ସେ ଜାଗାରେ କାରାଭାନ ପାର୍କିଂ ହେଇପାରିବ। କାରାଭାନ ଆପଣଙ୍କୁ ଗୋଟେ କନଫରେନ୍ସ ପାଇଁକି ସୁବିଧା ଦେବ, ଆପଣଙ୍କୁ ହୋଟେଲରେ ରହିଲା ଭଳି ଦେବ। ଆପଣ ଯେଉଁଠି ଚାହିଁବେ ସେଇଠି ଲ୍ୟାଣ୍ଡ କରିପାରିବେ। ଓଡ଼ିଶାରେ ନୂଆ ହେଇ ଇଏ କାରାଭାନ ଲକ୍ଜୁରୀ ଭ୍ୟାନ୍ସ ଏବେ ବୁଲିବ। ଏଥିପାଇଁ ବିକାଶ ଗ୍ରୁପ୍, ଯିଏ ଆର ପାର୍ଟନରସିପ୍ ଅଛି ଓଡ଼ିଶା ଟୁରିଜିମ୍ ସହିତ, ତାକୁ ଆମେ ଧନ୍ୟବାଦ ଦେଉଛୁ।
କ୍ରୁଜ୍ ସର୍ଭିସ୍ ଆଣିଥିଲୁ ଚିଲିକା ଲେକ୍ରେ, ଯେଉଁଟାକି ଆଗରୁ ନଥିଲା। ସେଇଟା ବହୁତ ସକ୍ସେସଫୁଲ୍ ହେଲା ପରେ ଏବେ ଆମେ ଚିନ୍ତା କଲୁ ଗାଡ଼ିରେ ବି ହେଇପାରିବ, ଯେମିତି କ୍ୟାରାଭେନ୍ସ ଅଛି। ଆଗରୁ ଅଲଗା ଷ୍ଟେଟ୍ସରେ ବହୁତ ଚାଲୁଥିଲା, ଓଡ଼ିଶାର ନଥିଲା। ସେଟାକୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୁଇଟା କ୍ୟାରାଭେନ୍ ଆଣିଛୁ, ଗୋଟେ କ୍ୟାରାଭେନ୍ 9 ସିଟର୍ ପାଇଁ ଆଉ ଗୋଟେ କ୍ୟାରାଭେନ୍ 4 ସିଟର୍, ଯେଉଁଟା ଲକ୍ଜରୀ ଅଛି। ସେଥିରେ ଟଏଲେଟ୍ ଅଛି, ବେଡ଼ରୁମ୍ ଅଛି, ମାନେ ରିକ୍ଲାଇନର୍ ସିଟ୍ସ ଅଛି, ମସାଜର୍ସ ଅଛି, ସବୁ ସୁବିଧା ଦେଇକି ଆମେ କରୁଛୁ। ଓଡ଼ିଶା ପାଇଁ ଏଇଟା ବହୁତ ରିକ୍ୱାରମେଣ୍ଟ ଥିଲା, ଯେଉଁଟାକି କାହିଁକି ବହୁତ ସାରା ଡେଷ୍ଟିନେସନ୍ସରେ ପ୍ରପର୍ ଷ୍ଟେ ଫେସିଲିଟିସ୍ ନାହିଁ। ଆଉ କିଛି ଆଉଟସାଇଡ଼୍ କଣ୍ଟ୍ରିରୁ କି ବାହାରୁ ଯେତେବେଳେ ଲୋକ ଆସୁଛନ୍ତି, ତାଙ୍କ ପାଇଁ ପ୍ରପର୍ ଲଙ୍ଗ୍ ଜର୍ଣ୍ଣି ଯେତେବେଳେ କରୁଛନ୍ତି, ଟଏଲେଟ୍ସ ଫେସିଲିଟି ଏସବୁ ରହିପାରୁନି। ଆଉ ଯେହେତୁ ହୋଟେଲ୍ସ ବି ବହୁତ ଜାଗାରେ ନାହିଁ, ଏଇଟା ବହୁତ ଭଲ ସକ୍ସେସଫୁଲ୍ ହେବ ବୋଲି ଆମେ ଭାବିଲୁ ଆଉ ଇଣ୍ଟ୍ରୋଡ୍ୟୁସ୍ କଲୁ and with the support of tourism department, no doubt ବହୁତ ସବୁ ଟୁରିଜମ୍ ଡିପାର୍ଟମେଣ୍ଟ ବହୁତ ସପୋର୍ଟ କରିଛନ୍ତି। ଆକୁ ବି ତାଙ୍କ ସପୋର୍ଟ ଦରକାର, କାହିଁକି ସେଇଟା ପାର୍କ କରିବା ପାଇଁ ବହୁତ ସାରା ଜାଗା ଦରକାର ଆମକୁ ରାତିରେ ପାର୍କ କରିବା ପାଇଁ, ସେଫ୍ଟି ସିକ୍ୟୁରିଟି ପାଇଁ, and they are also providing that. ଏସବୁ କରିକି ଆଜି ଇଣ୍ଟ୍ରୋଡ୍ୟୁସ୍ କଲା ପରେ ମ୍ୟାଡ଼ାମ୍ ଡେପୁଟି ଚିଫ୍ ମିନିଷ୍ଟର ଆମକୁ ଆମ କନସର୍ନକୁ ଏଗ୍ରି କରିକି ସେ ଆସିକି ଇନଗ୍ରେଟ୍ କରିଛନ୍ତି। ଆମେ ବହୁତ ଖୁସି ଆଜି, ଆଣ୍ଡ that two କୋଣାର୍କରେ ହେଇଛି, ଆଣ୍ଡ ଆଜି ମାଘ ସପ୍ତମୀ ଦିନଟା ବି ବହୁତ ଭଲ ଦିନ ଥିଲା।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।